ଜଙ୍ଗଲି ଭାଲୁ ଆକ୍ରମଣରେ ଦୁଇ ସମ୍ପର୍କୀୟ ଭାଇ ଗୁରୁତର। କେନାଲକୁ ଗାଧୋଇ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ଦୁଇ ଭାଇ। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତ ଗାନ୍ଦ୍ରି ଗାଁର ମୁଣ୍ଡିକିଆ ସାହିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଆଜି ସକାଳେ ମଣ୍ଡିକିଆ ସାହି ଭିତରକୁ ଏକ ଜଙ୍ଗଲି ଭାଲୁ ପଶି ଆସିଥିଲା। ଫଳରେ କିଛି ଗାଈ ଗୋରୁକୁ ଆକ୍ରମଣ କରିଥିଲା। ଲୋକେ ଭାଲୁକୁ ଦେଖି ହୋହାଲ୍ଲା କରି ଗୋଡ଼ାଇଥିବା ବେଳେ ଭାଲୁଟି ପ୍ରାଣ ବିକଳେ ଜଙ୍ଗଲକୁ ଯିବା ସମୟରେ କେନାଲରେ ଗାଧୋଇ ଯାଉଥିବା ଦୁଇ ସମ୍ପର୍କୀୟ ଭାଇଙ୍କୁ ଆକ୍ରମଣ କରି ଶରୀରର କ୍ଷତ ବିକ୍ଷତ କରି ନଷ୍ଟ କରିଥିଲେ। ଫଳରେ ଗାଁ ଲୋକେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆମ୍ବୁଲାନ୍ସ ଦ୍ୱାରା କନୁଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଆହତ ଦୁଇ ବ୍ୟକ୍ତି ହେଲେ ପରଶୁରାମ ପ୍ରଧାନ ଓ ଲିଟୁ ପ୍ରଧାନ ବୋଲି ଜଣାପଡ଼ିଛି। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।